ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନରେନ୍ଦ୍ର ସରୋବରର ଦୃଶ୍ୟ। ଏବଂ ନରେନ୍ଦ୍ର ସରୋବରକୁ ଯଦି ଦେଖିବା ତେବେ ଦେଖନ୍ତୁ ବର୍ଷା ଜଳରେ ପରିପୂର୍ଣ୍ଣ ଏବଂ ଜଳ କିପରି ଭାବରେ ଅସ୍ଥିର। ଯେତେବେଳେ ବାୟୁ ପ୍ରବାହିତ ହେଉଛନ୍ତି ଆଉ ସେଇ ବାୟୁ ଜଳ ସଂସ୍ପର୍ଶରେ ଆସୁଛନ୍ତି, ଜଳ ମଧ୍ୟ ଦେଖନ୍ତୁ ଥଳ ଥଳ କିପରି ଭାବରେ ଅସ୍ଥିର ହୋଇପଡ଼ୁଛନ୍ତି। ସତେ ଯେପରି ପ୍ରଭୁଙ୍କର ପ୍ରେମରେ, ପ୍ରଭୁଙ୍କର ନାମରେ ଜଳ ବି ନୃତ୍ୟ କରୁଛି ଏଠି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମରେ ଯେତେବେଳେ ସମ୍ପୂର୍ଣ୍ଣ ଜଗତ ଆହା କହୁ କହୁ ମହାପ୍ରଭୁଙ୍କର ଦର୍ଶନ। ପତିତ ପାବନ ନାମ ମହାପ୍ରଭୁ, ପତିତ ପାବନ ନାମ ଆପଣଙ୍କର। ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ, ବେଶ ହେଉଛନ୍ତି ମହାପ୍ରଭୁ। ଏବଂ ଯଦି ଆପଣ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ପରିଧାନ ଯେଉଁ ପ୍ରଭୁ କରନ୍ତି, ଯେଉଁ ବସ୍ତ୍ର, ଯେଉଁ ପାଟ ବସ୍ତ୍ର, ପଟବସ୍ତ୍ର, ସେ ପାଟ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ଭାଙ୍ଗ ଦିଆଯାଇଥାଏ। ଝାଡ଼ୁଥିଲେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଆପଣ ଦେଖୁଥିଲେ। କାରଣ ଆମ ଘରେ ଆମେ ଯେମିତି ଲୁଗା ଭାଙ୍ଗିକିରି ରଖୁଛେ, ମହାପ୍ରଭୁଙ୍କର ଏଠି ସେମିତି ଲୁଗା ଭଙ୍ଗାଯାଏନି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଠି ଲୁଗା ଭଙ୍ଗାଯାଏ। ଆମେ ଆମ ଘରେ ଚାରି ଭାଙ୍ଗ କରିକିରି ଚଉତିକିରି ତାକୁ ରଖିଦେଉଛେ, କିନ୍ତୁ ମହାପ୍ରଭୁଙ୍କର ଏଠି ସବୁକିଛି ଅଲଗା, ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ସେମିତି ଆଜ୍ଞା ମହାପ୍ରଭୁଙ୍କର ଲୁଗାଟା ବି ଭାଙ୍ଗ ଅଲଗା, ମାନେ ସବୁଠାରୁ ସ୍ୱତନ୍ତ୍ର ନିଆରା। ଏଠି କୁଞ୍ଚ ହେଇକିରି ଲୁଗା ଭଙ୍ଗାଯିବ, କୁଞ୍ଚ କରାଯିବ, ତାପରେ ତାକୁ ମୋଡ଼ିକିରି ସ୍ୱତନ୍ତ୍ର ଭାବରେ ତାକୁ ରଖାଯିବ। ଏଠି ମହାପ୍ରଭୁଙ୍କର ପାଟ ବସ୍ତ୍ର ଏହିପରି ଭାବରେ ଦେଉଳରେ ଭଙ୍ଗା ହେଇକିରି ରଖାଯାଇଥାଏ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ସବୁ ମାଳ, ପୁଷ୍ପ ଅଳଙ୍କାର, ଚୂଳ ଯାହା ସବୁ ମହାପ୍ରଭୁଙ୍କୁ ଲାଗି ହେଇଥିଲା ଗତକାଲି, ସେସବୁ ବର୍ତ୍ତମାନ ଓଲା ହେଇକିରି ଯଥାସ୍ଥାନରେ ରହିଛନ୍ତି। ଏବଂ ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ, ମହାପ୍ରଭୁ ସତରେ ସବୁଠାରୁ ସୁନ୍ଦର। ୟାଙ୍କଠାରୁ ସୁନ୍ଦର ଆଉ ଜଗତରେ କିଏ ଅଛି? କାରଣ ମହାପ୍ରଭୁ ଯେତିକି ସୁନ୍ଦର, ଯିଏ ସୁନ୍ଦରକୁ ସୁନ୍ଦର କରିଛନ୍ତି, ତେଣୁ ସେ ମହାପ୍ରଭୁ ଦେଖନ୍ତୁ କେତେ ସୁନ୍ଦର। ଆଉ ଦେଖନ୍ତୁ ପ୍ରଭୁ ବସ୍ତ୍ର ପରିଧାନ କରିଥିବେ, ମାଳ ପରିଧାନ କରିଥିବେ, ସେମିତିରେ ସୁନ୍ଦର। କିଛି ପରିଧାନ କରିନଥିବେ ସେମିତିରେ, ଆଉ ସେମିତିରେ ମଧ୍ୟ ସୁନ୍ଦର। ନିତ୍ୟ ସୁନ୍ଦର ହେଉଛନ୍ତି ଭଗବାନ। ଏପଟେ କାଠ ଦେଖନ୍ତୁ, ଜଣେ ଏକ ବ୍ୟକ୍ତି ସେ କାଠକୁ କିପରି ଭାବରେ ନିଜର ଶିର ଉପରେ ସେ କାଷ୍ଠର ଭାରକୁ ବହନ କରି ବୋହିକିରି ସେ କାଠକୁ ମନ୍ଦିର ଭିତରକୁ ନେଇଯାଉଛନ୍ତି। କାରଣ ସେ କାଠରେ ମହାପ୍ରସାଦ, ସେ କାଠ ଜଳିଲେ ମହାପ୍ରସାଦ ପ୍ରସ୍ତୁତ ହେବ ପ୍ରଭୁଙ୍କର। ତେଣୁ ଦିବ୍ୟ କ୍ଷେତ୍ର ଇଏ। ଆଉ ଶୃଙ୍ଗାର ପ୍ରିୟ ହେଉଛନ୍ତି ମହାପ୍ରଭୁ, ବେଶ ପ୍ରିୟ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଭାରି ବେଶ ହେବାକୁ ଭାରି ଭଲ ଲାଗେ କାଳିଆ ସାମନ୍ତଙ୍କୁ, ଆଉ ସେ ବେଶ ହୁଅନ୍ତି। ଆଉ ଏତେ ବେଶ ପ୍ରିୟ ମହାପ୍ରଭୁ, ଶୃଙ୍ଗାର ପ୍ରିୟ ପ୍ରଭୁ ଜଗନ୍ନାଥ। ଯୁଗେ ଯୁଗେ ମହାପ୍ରଭୁ ବେଶ ହେଉଛନ୍ତି। ଆପଣ କହିବେ କେମିତି ବେଶ ହେଉଛନ୍ତି? ସତ୍ୟ ଯୁଗରେ ମହାପ୍ରଭୁ ବେଶ ହେଇଛନ୍ତି। ଦ୍ୱାପରରେ କୃଷ୍ଣାବତାରରେ ମା ଯଶୋଦା ବେଶ କରିଦେଉଥିଲେ, ଗୋପୀମାନେ ବେଶ କରିଦେଉଥିଲେ। ଆଉ ତ୍ରେତୟା ଯୁଗରେ ମା କୌଶଲ୍ୟା ବେଶ କରିଦେଉଥିଲେ ଭଗବାନଙ୍କୁ ଶିଶୁ ଅବସ୍ଥାରେ। ଆଉ କଳିଯୁଗରେ କିଏ ବେଶ କରୁଛନ୍ତି? କଳିଯୁଗରେ ବେଶ କରୁଛନ୍ତି ମହାପ୍ରଭୁଙ୍କର ସିଂହାରୀ ସେବକମାନେ, ପୁଷ୍ପାଳକ ସେବକମାନେ। ଧନ୍ୟ ଧନ୍ୟ ଶୃଙ୍ଗାର ପ୍ରିୟ ପ୍ରଭୁ ଜଗନ୍ନାଥ। ତେଣୁ ଶୃଙ୍ଗାର ପ୍ରିୟ ମହାପ୍ରଭୁ। ଆଉ ଲୀଳା, ପ୍ରଭୁ ଲୀଳା କଲାବେଳେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଅସୀମ ଅନନ୍ତ। ପ୍ରଭୁଙ୍କ ଲୀଳା। ତେଣୁ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ଲୀଳାରେ ମହାପ୍ରଭୁଙ୍କର ବାଲ୍ୟଲୀଳା ସବୁଠାରୁ ସମସ୍ତଙ୍କର ପ୍ରିୟ। କାରଣ ମହାପ୍ରଭୁଙ୍କର ଶିଶୁ ଲୀଳା ସମସ୍ତଙ୍କ ଭାଗ୍ୟରେ ଦେଖିବାର ସୌଭାଗ୍ୟ ସମସ୍ତେ ପାଇନଥାନ୍ତି, ମହାପ୍ରଭୁଙ୍କ ଶିଶୁ ଲୀଳା। ତେଣୁ ସେଇ ଶିଶୁ ରୂପ, ଶିଶୁ ଲୀଳା ଦେଖିବା ପାଇଁ ଦେବତାମାନେ ବ୍ୟାକୁଳ। ଭଗବାନ ଶଙ୍କର ତ ଜ୍ୟୋତିଷ ହେଇକିରି ଗଲେ ନନ୍ଦରାଜାଙ୍କ ଘରକୁ କେବଳ ପ୍ରଭୁଙ୍କୁ ଟିକେ ଦେଖିବେ ବୋଲି। ଜ୍ୟୋତିଷ ହେଇକିରି ଯେତେବେଳେ ଯାଇଛନ୍ତି ସନ୍ନ୍ୟାସୀ ରୂପରେ ଭଗବାନ ଶଙ୍କର, ଏଠି ସିଂହଟିଏ ଦେଖନ୍ତୁ, ଅତୁଳିତ ବଳ ପରାକ୍ରମ, ଧର୍ମର ପ୍ରତୀକ ଏ ସିଂହଟି। ଆପଣ ଚିନ୍ତା କରନ୍ତୁ, ଏତେ ଓଜନ, ଏତେ ଭାର, ଏ ବଉଳମାଳିଆ ପଥରରେ ନିର୍ମିତ ଏ ସିଂହ, ଯେଉଁ ସମୟରେ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, ସେ ସମୟରେ ସେ ଏତେ ସୁଉଚ୍ଚ ସ୍ଥାନକୁ କେମିତି, ତାକୁ କିଏ ନେଲା, କିଏ ସେ ସ୍ଥାନରେ ଖଞ୍ଜିଲା, କିଏ ଏମିତି ନିର୍ମାଣ କଲା? ବର୍ତ୍ତମାନ ଯୁଗରେ ସବୁ ଥାଇକିରି ମଧ୍ୟ ଏପରି ଗୋଟେ ଦେଉଳଟିଏ ନିର୍ମାଣ କରାଯାଇପାରିବ ନାହିଁ। କେତେ ଯେ ବର୍ଷ ଲାଗିବ, କେତେ ଯେ ସମୟ ଲାଗିବ, କିନ୍ତୁ ଏପରି ମଜବୁତ, ଏପରି ସଶକ୍ତ ନିର୍ମାଣ ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବେ ନାହିଁ। କାରଣ ଏଠି ମହାପ୍ରଭୁ ନିଜେ ହିଁ ସବୁକିଛି କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହନ୍ତି, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ତେଣୁ ଲୀଳାମୟ ମହାପ୍ରଭୁ। ଆଉ ମହାପ୍ରଭୁ ଶୃଙ୍ଗାର ପ୍ରିୟ, ବେଶ ହେବାକୁ ଭାରି ଭଲ ପାଆନ୍ତି। ବନମାଳୀ କହୁ କହୁ କହିଦେଲେ, ମହାପ୍ରଭୁ ଏ ବେଶ ହୋଇବ ନାହିଁ। ମହାପ୍ରଭୁ ଆପଣ ଏଇ ବେଶ ହେବେ ନାହିଁ। ମାନେ ଭକ୍ତ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ଇଏ ବେଶ ହେବେନି। ଭଗବାନ କହିଲେ, ମୁଁ କାହିଁକି ଏ ବେଶ ହେବିନି? ନା ପ୍ରଭୁ, ଆପଣଙ୍କର ଇଏ ବେଶ ଶୃଙ୍ଗାରକୁ ଯୋଉଠି ଦେଖିଦେଲା ପରେ ଜଡ଼ ମାନେ ପଥର ତରଳି ଯାଉଛି, ଜଡ଼ଟା ତା ଦେହରେ ଜୀବନ ନାହିଁ, ସିଏ ଗୋଟେ ଜଡ଼, ସିଏ ପ୍ରଭୁ ତରଳି ଯାଉଛି। ଆଉ ଯୁବତୀ କେମିତି ରହିବେ? ଯୁବତୀ ରହିବେ ନାହିଁ। ଯୁବତୀମାନେ ପ୍ରଭୁ କେମିତି ରହିବେ? ତେଣୁ ଆପଣ ଏଇ ବେଶ ହେବେନି। ଭଗବାନଙ୍କୁ ଭକ୍ତ ମନା କରିଛନ୍ତି ବନମାଳୀ ଦାସ। ତେଣୁ ମହାପ୍ରଭୁ ହେଉଛନ୍ତି ଭାରି ଶୃଙ୍ଗାର ପ୍ରିୟ, ବେଶ ହେବା ପାଇଁ ଭାରି ଭଲ ଲାଗେ। କ'ଣ କ'ଣ କିପରି ମହାପ୍ରଭୁ ବେଶ ହୁଅନ୍ତି ନା, ମହାପ୍ରଭୁ ମଥାରେ ମୟୂରର ଚୂଳ, ଶ୍ରୀଅଙ୍ଗରେ ଚନ୍ଦନ, କସ୍ତୁରୀ ତିଳକ, ବକ୍ଷସ୍ଥଳରେ କୌସ୍ତୁଭ ଏବଂ ହୃଦୟରେ ବନମାଳ, ଏହି ପ୍ରକାର ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ଆଉ କଦମ୍ବ ମୂଳରେ ନଟବର ବେଶ ହେଇକରି ମହାପ୍ରଭୁ ଉଭା ହେଇଯାଆନ୍ତି। ଦେଖୁନାହାନ୍ତି ମହାପ୍ରଭୁ ଶୃଙ୍ଗାର ପ୍ରିୟ, କେତେ ଯେ ଭଳି କି ଭଳି ବେଶ। ଆଉ ପ୍ରଭୁଙ୍କର ଯେତେକ ବେଶ ସବୁ ଭକ୍ତମାନଙ୍କ ନିମନ୍ତେ। ତେଣୁ ଏଇ ସମୟରେ ଦେଖୁନାହାନ୍ତି ବଣଭୋଜି ବେଶ, କାଳିୟ ଦଳନ ବେଶ ଗତକାଲି ଯାଇଛନ୍ତି, ଆପଣମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର କାଳିୟ ଦଳନ ବେଶ। ପୁଣି କାଳିୟ ଦଳନ ବେଶ ପରେ ଗତକାଲି ଥିଲା କାଳିୟ ଦଳନ ବେଶ, କିନ୍ତୁ ଆଜି ମହାପ୍ରଭୁଙ୍କର ଆଜି କୋଉ ଶୃଙ୍ଗାର କୋଉ ବେଶ ହେବେ ମହାପ୍ରଭୁ? ତେଣୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ, ଆଜି ପ୍ରଳମ୍ବାସୁର ବଧ ବେଶ। ପ୍ରଳମ୍ବାସୁରକୁ ବଧ କରିଛନ୍ତି ବଡ଼ ଠାକୁର ବଳରାମ, ତେଣୁ ଆଜି ପ୍ରଳମ୍ବାସୁର ବଧ ବେଶ।
ଭଳି କି ଭଳି ବେଶ, ବିବିଧ ବେଶ। ମହାପ୍ରଭୁ ଶୃଙ୍ଗାରକୁ ଭାରି ଭଲ ପାଆନ୍ତି। ତେଣୁ ଦେଖିବେ ଭକ୍ତମାନେ ଯେତେବେଳେ ବିଗ୍ରହଙ୍କର ସେବା କରନ୍ତି, ନିଜ ଘରେ ଠାକୁରଙ୍କୁ ସଜେଇ ଦିଅନ୍ତି। ଆଉ ମହାପ୍ରଭୁ ଯେହେତୁ ହେଉଛନ୍ତି ରାଜାଧିରାଜ ଦେବାଧି ଦେବରାଜ ମଣିମା, ମହାପ୍ରଭୁ ସତ୍ୟ ଯୁଗରେ ଶୃଙ୍ଗାର ହେଇଛନ୍ତି, ବେଶ ହେଇଛନ୍ତି। ନରସିଂହ ଏବଂ ଦ୍ୱାପର ତ୍ରେତା ଦ୍ୱାପର ଯୁଗରେ ଭଗବାନଙ୍କୁ ମା ଯଶୋଦା ବେଶ କରିଦେଉଥିଲେ, ଗୋପୀମାନେ ବେଶ କରିଦେଉଥିଲେ, ଆଉ ଭଗବାନ ଶୃଙ୍ଗାର ହେଉଥିଲେ। ଆଉ ଭକ୍ତ କୁହନ୍ତି ପ୍ରଭୁଙ୍କୁ ବନମାଳୀ ଦାସ, ହେ ପ୍ରଭୁ ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ଆପଣ କଦମ୍ବର ମୂଳରେ ଉଭା ହୋଇଥିବେ, ଯେତେବେଳେ ନଟବର ବେଶ ହେଇକିରି ପ୍ରଭୁ ମୋର ଏତିକି ନିବେଦନ ଆପଣ ରଖିବେ, ନଟବର ବେଶ ହେଇକିରି କଦମ୍ବ ମୂଳରେ ଯେତେବେଳେ ଆପଣ ଛିଡ଼ା ହେଇଥିବେ ଆଉ ମୋହନ ମୁରଲୀକୁ ହସ୍ତରେ ଧାରଣ କରିଥିବେ, ଆଉ ସେ ମୋହନ ମୁରଲୀ ଅଧରରେ ଚୁମ୍ବିବ ନାହିଁ। ସେ ମୋହନ ମୁରଲୀ କି ପ୍ରଭୁ ଆପଣ ଆଣିକିରି ଅଧରରେ ଲଗେଇବେ ନାହିଁ। ଇଏ ବନମାଳୀ ଦାସ ମନା କରିଛନ୍ତି ଶୃଙ୍ଗାର ପ୍ରିୟ ମହାପ୍ରଭୁଙ୍କୁ। ପୁଣି କ'ଣ କହିଛନ୍ତି? ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ଆଉ ମହାପ୍ରଭୁ ଯେତେବେଳେ ପୀତାମ୍ବରକୁ ପରିଧାନ ଆପଣ କରିଥିବେ, ଭୂମିରେ ଲୋଟିବେ ନାହିଁ, ଭୂମିରେ ଗଡ଼ିବେ ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ଏମିତିକା ଭକ୍ତ ବତ୍ସଳ, ଦୀନ ବତ୍ସଳ, କୃପାଳୁ ତାଙ୍କର ନାମ। ମହାପ୍ରଭୁ ପୀତାମ୍ବରକୁ ଭାରି ଭଲ ପାଆନ୍ତି, ହଳଦିଆ ରଙ୍ଗର ପାଟକୁ। ତେଣୁ ନନ୍ଦରାଜାର ସୁତ ପୀତାମ୍ବର ଯେତେବେଳେ ପ୍ରଭୁ ପରିଧାନ କରନ୍ତି, ସେଇ ପୀତାମ୍ବରକୁ ପ୍ରଭୁ ଆମେ ଯେମିତି ଭଲ ବସ୍ତ୍ର ଟିକେ ପରିଧାନ ଯଦି କରିଥିବୁ, ଭଲ ବେଶ ଟିକେ ହୋଇଥିବା, ଆମେ ଟିକେ ଜଗିବା ନା ନାହିଁ? ଆରେ ନାଇଁ ନାଇଁ, ପାଟଟା ପିନ୍ଧୁଛୁ, ଧୂଳି ଲାଗିଯିବ, ପଙ୍କ ଲାଗିଯିବ, ଟିକେ ଦେଖିକିରି ପାଟଟା ନଷ୍ଟ ହେଇଯିବ। କିନ୍ତୁ ଭଗବାନଙ୍କର ସେସବୁ ମାନେ ମନ ଭିତରେ ନଥାଏ। କ'ଣ ପିନ୍ଧିଛନ୍ତି ମହାପ୍ରଭୁ ତା ଦେଖନ୍ତି ନାହିଁ, ଧୂଳିରେ ଲୋଟିଯିବେ। ତେଣୁ ଭଗବାନ ହେଉଛନ୍ତି ଯେହେତୁ ଭକ୍ତବତ୍ସଳ, ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଯେଉଁ ତଡ଼ପ ରହିଥାଏ, ସେ ତଡ଼ପ ପତିତ ପାବନ ନାରାୟଣ ପରିଧାନ କରୁଛନ୍ତି। ଅବକାଶ ସମୟରେ ଯେଉଁ ବସ୍ତ୍ର, ମହାପ୍ରଭୁ ସ୍ନାନ କରିବେ, ଅବକାଶ ହେବ, ସେଥି ନିମନ୍ତେ ଗୋଟେ ବସ୍ତ୍ର, ତାର ନାମ ହେଉଛନ୍ତି କ'ଣ ନା ତଡ଼ପ। ତେଣୁ ଏଠି ଯେଉଁ ପରମ୍ପରା ସର୍ବତନ୍ତ୍ର ସ୍ୱତନ୍ତ୍ର ପରମ୍ପରା, ଶୃଙ୍ଗାର ପ୍ରିୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଶୃଙ୍ଗାର ବେଶ ହେବାକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଏବଂ ମହାପ୍ରଭୁ ଯେତେବେଳେ ବେଶ ହେଇଥିବେ, ସେଇ ବେଶକୁ ରୂପକୁ ଦେଖିବା ପାଇଁ ସକଳ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି। ଆଉ ମହାପ୍ରଭୁ ପୀତାମ୍ବରକୁ ପରିଧାନ କରିଥିବେ, ଯେତେବେଳେ ଧୂଳିରେ ଖେଳନ୍ତି ମହାପ୍ରଭୁ, ସେଇ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗରେ ଦେବତାମାନେ ଭିଡ଼ ଲାଗିଯାଏ, ପ୍ରତୀକ୍ଷା କରିଥାନ୍ତି। ଆହା, ମହାପ୍ରଭୁ କି ଲୀଳା କରୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସିଏ ଯାଇକିରି ଏମିତି ଲୀଳା କରୁଛନ୍ତି। ତେଣୁ ପୁଣି କହୁଛନ୍ତି, ଘେନିଥିବ ଯେବେ ଚନ୍ଦନର ବିନ୍ଦୁ। ହେ ମହାପ୍ରଭୁ, ଆପଣ ତ ଚନ୍ଦନକୁ ଭାରି ଭଲ ପାଆନ୍ତି, ଚନ୍ଦନ ଆପଣଙ୍କର ଅତୀବ ପ୍ରିୟ। ସ୍ୱତନ୍ତ୍ର ଭାବରେ ଚନ୍ଦନ ନିମନ୍ତେ ଗୋଟେ ଯାତ୍ରା ଆପଣ ପ୍ରଭୁ ସୃଷ୍ଟି କରିଛନ୍ତି, ଚନ୍ଦନ ଯାତ୍ରା ତାର ନାମ। ତେଣୁ ହେ ମହାପ୍ରଭୁ, ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଗୋରଚନା ଥିବ ନାହିଁ। ପ୍ରଭୁ, ଯେତେବେଳେ ଆପଣ ଚନ୍ଦନର ବିନ୍ଦୁ ଧାରଣ କରିଥିବେ, କିନ୍ତୁ ଗୋରଚନା ଲଗେଇବେ ନାହିଁ।
କାହିଁକି? ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ, ଚନ୍ଦ୍ରିକା ଖୋସିବ ନାହିଁ। ନହେଲେ ପ୍ରଭୁ ଏ ଜଗତ ଦୃଷ୍ଟି ପକେଇଦେବ ଆପଣଙ୍କୁ। ଏତେ ସୁନ୍ଦର ତ୍ରିଭୁବନ ସୁନ୍ଦର ପ୍ରଭୁଙ୍କର ରୂପ। ସିଂହଦ୍ୱାର ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କର କିରଣମାଳା ଯେତେବେଳେ ପଡ଼ୁଛି, ସୂର୍ଯ୍ୟନାରାୟଣଙ୍କର ମରିଚିକା ଆହୁରି ତେଜବନ୍ତ କରୁଛି। ପ୍ରାତଃକାଳର ସୂର୍ଯ୍ୟ ଦର୍ଶନ, ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ଦେଖିବା, ସକାଳୁ ସକାଳୁ ଖରାରେ ଟିକେ ବୁଲାବୁଲି କରିବା ନିମନ୍ତେ ମଧ୍ୟ ଚିକିତ୍ସକମାନେ ମଧ୍ୟ ମତ ଦିଅନ୍ତି। ତେଣୁ ସକାଳର ସୂର୍ଯ୍ୟକିରଣ ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ, ଜୀବଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ ଏବଂ ଆଉ ଗୋଟିଏ ଦ୍ୱାରରେ ଆମେ ଦର୍ଶନ କରୁଛେ। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶକୁ ଭାରି ଭଲ ପାଆନ୍ତି ବେଶ ହେବା ପାଇଁ। ତେଣୁ ଏଠି ଭଳିକି ଭଳି ନାନା ପ୍ରକାରର ନାନାବିଧ ବେଶ ସବୁବେଳେ ଆପଣ ଦେଖିବେ। ଜଗନ୍ନାଥ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସିକ ଶ୍ରୀହରେ ନାଥ, ମକର କୁଣ୍ଡଳ। ତେଣୁ ମକର କୁଣ୍ଡଳ ଶୋଭିତ କର୍ଣ୍ଣ, ମକର କୁଣ୍ଡଳ ସବୁବେଳେ ଶୋଭା ପାଉଥିବ ଭଗବାନଙ୍କର କର୍ଣ୍ଣରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସିକ ପ୍ରଭୁ ଶ୍ରୀ ଜଗନ୍ନାଥ ଅଲୌକିକ ଲୀଳା କରୁଛନ୍ତି ନୀଳାଚଳ ଧାମରେ। ଏଠି ଭକ୍ତମାନେ ଦେଖନ୍ତୁ ଏବଂ ପଶ୍ଚିମ ଦ୍ୱାରରେ ଆପଣ ଦେଖନ୍ତୁ ଭଲ ଭାବରେ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ବାତାବରଣ, ନାନା ପ୍ରକାରର ବୃକ୍ଷ, ରାଜବୃକ୍ଷ, ଛୋଟ ବଡ଼ ପ୍ରତ୍ୟେକ ବୃକ୍ଷ, ତୁଳସୀ ବୃକ୍ଷ ଆପଣ ଦେଖୁଛନ୍ତି। ଏ ଗୋଟେ ପ୍ରକାର ଉଦ୍ୟାନ ପରି ତୁଳସୀ ଲାଗିଗଲା, ଅନେକ ପ୍ରକାର ବୃକ୍ଷ ଲାଗିଗଲା ନିଶ୍ଚିତ ଭାବରେ ଇଏ। ଏବଂ ପଶ୍ଚିମ ଦ୍ୱାରରୁ ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟାନ୍ୟ କେତେକ ମନ୍ଦିରକୁ ଆପଣ ଯଦି ଭଲ ଭାବରେ ଦେଖିବେ, ସେ ମନ୍ଦିର ଉପରେ ଦେଖନ୍ତୁ କେତେ ପାରା, କେତେ ପକ୍ଷୀମାନେ ବସି ପଡ଼ିଛନ୍ତି। ତେଣୁ କିଏ କହିବ ସେ ପକ୍ଷୀ ବୋଲି? କିଏ କହିବ ଦେବତାମାନେ ପକ୍ଷୀ ରୂପରେ ଆସିଛନ୍ତି ଦର୍ଶନ କରିବା ପାଇଁ? ଏଠି ସବୁ ରହସ୍ୟ। ଯେଉଁ ସ୍ଥାନକୁ ଆମେମାନେ ଦେଖିବା, ମନ ଭିତରେ ଗୋଟେ କ'ଣ ସ୍ଥିର କରିବା, ଗୋଟେ ନିର୍ଣ୍ଣୟ ନେବା, ତାହା ଭୁଲ ହେଇଯିବ। ଏଠି ଜଗନ୍ନାଥଙ୍କ ପାଖରେ ଗୋଟେ କ'ଣ ନିର୍ଣ୍ଣୟ ନେବା, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା, ଇଏ ଦୃଷ୍ଟତା ହେଇଯିବ। କାରଣ ଏଠି ଦେବତାମାନଙ୍କୁ ଯାହା ଅଗୋଚର, ଦେବତାମାନେ ଯାହା ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ରହସ୍ୟ। ଆମେ ଛାର ମନୁଷ୍ୟ କୋଉଠି? ହଁ, କିନ୍ତୁ ମହାପ୍ରଭୁଙ୍କର ଏଠି ବାଟମଙ୍ଗଳା ମାଙ୍କର ଦର୍ଶନ। ତେଣୁ ସକାଳୁ ସକାଳୁ ନରେନ୍ଦ୍ର ସରୋବର ଦେଖୁଥିଲେ, ପ୍ରଭୁଙ୍କ ଦର୍ଶନ ସହିତ, ଶ୍ରୀମନ୍ଦିର ଦର୍ଶନ ସହିତ ନରେନ୍ଦ୍ର ସରୋବର ଦେଖୁଥିଲେ। ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା। କିନ୍ତୁ ଦେଖନ୍ତୁ, ଯେତେବେଳେ ଲୋକଟିଏ କ୍ଷେତ୍ରକୁ ଆସେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ସେ ବାଟରେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ। ତେଣୁ ଭଗବତୀ ମା ବାଟମଙ୍ଗଳା, ଯିଏକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ, ଆଉ ମଙ୍ଗଳା ଯିଏକି ହେଉଛନ୍ତି ମଙ୍ଗଳା, ମଙ୍ଗଳ ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି। ତେଣୁ ତାଙ୍କ ପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସିକ ଶ୍ରୀ ହରେ ନାଥ। ଶୃଙ୍ଗାର କରିବା ପାଇଁ ପ୍ରଭୁ ଭାରି ଭଲ ପାଆନ୍ତି। ତେଣୁ ତାଙ୍କରି ଲୀଳା ଅସୀମ ଅନନ୍ତ। ତେଣୁ ପତିତ ପାବନ ଶ୍ରୀଚକା ନୟନ ଭକତ ହୃଦୟ ଭାବଗ୍ରାହୀ ଭକତ ଜଣାଣ ଘେନନ୍ତି ଆପଣ ନୀଳାଚଳ ଧାମେ ବିଜେ ହୋଇ। ଭକ୍ତର ଭାବକୁ, ଭକ୍ତର ଜଣାଣକୁ ସ୍ୱୀକାର କରନ୍ତି ଭଗବାନ। ଆହା, ଦେଖନ୍ତୁ ସେ ଚକା ଚକା ଆଖି, ସତେ ଯେପରି କଳା ବାମନ ବସିଛନ୍ତି କି। ତେଣୁ ପତିତ ପାବନ ନାରାୟଣଙ୍କର ଏଠି ଦେଖନ୍ତୁ ଅବକାଶନୀତି ଚାଲିଛି। ତେଣୁ ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ବେଶ ପ୍ରିୟ। ଏଠି ବାଟମଙ୍ଗଳାଙ୍କର ପୁନଃ ଦର୍ଶନ ହେଲାଣି, ମା ବାଟମଙ୍ଗଳାଙ୍କର। ଏବଂ ଯେଉଁ ଭକ୍ତମାନେ ଆସନ୍ତି ଏ କ୍ଷେତ୍ରକୁ, ମଙ୍ଗଳାଙ୍କର ବାଟମଙ୍ଗଳାଙ୍କର ଦର୍ଶନ କରିକିରି ନିଶ୍ଚିତ ଭାବରେ କରିଥାନ୍ତି ମା ମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର ଦର୍ଶନ। ଏବଂ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯେତେବେଳେ ଚତୁର୍ମାସ୍ୟ ବ୍ରତକୁ ସମ୍ପନ୍ନ କରି କୁଆଡ଼େ ବାହାରକୁ ଯାଆନ୍ତି, ସେ ମା ବାଟମଙ୍ଗଳାଙ୍କଠୁ ଆଜ୍ଞା ନେଇକରି ଯାଆନ୍ତି। କାରଣ ସୀମା କ୍ଷେତ୍ରର ସୀମାକୁ ଉଲ୍ଲଙ୍ଘନ କରିବେ, ମା ବାଟମଙ୍ଗଳାଙ୍କଠୁ ଆଜ୍ଞା ନେଇକରି ଯିବେ। ତେଣୁ ମା ଭଗବତୀ ବାଟ ଦେଖେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ତେଣୁ ମାଙ୍କର ଚରଣରେ ଶରଣ ନେଲେ, ମାଙ୍କୁ ସ୍ତୁତି କଲେ ମଙ୍ଗଳାଙ୍କୁ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ଲାଭ ହୋଇଥାଏ, ମଙ୍ଗଳମୟ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ସକାଳୁ ସକାଳୁ ମା ବାଟମଙ୍ଗଳାଙ୍କର ଟିକେ ଦର୍ଶନ, ସକାଳୁ ସକାଳୁ ମଙ୍ଗଳମୟୀ ମଙ୍ଗଳାଙ୍କୁ ପ୍ରଣତି ଜ୍ଞାପନ। ଏଠି ଦେଖନ୍ତୁ ବୃକ୍ଷରାଜି ମାନଙ୍କ ଭିତରେ ଯେଉଁଠି ଦେଖିବେ ସେଇଠି କେବଳ ବୃକ୍ଷ। ଆଉ ଏ ସୁନ୍ଦର ବୃକ୍ଷ ଭିତରେ ମହାପ୍ରଭୁଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ କେତେ ସୁନ୍ଦର ଭାବରେ ଦଣ୍ଡାୟମାନ ହୋଇଛନ୍ତି। ଦେଖନ୍ତୁ ନୀଳଚକ୍ର ପତିତ ପାବନ ବାନା ଏ ନୀଳ ଆକାଶରେ ପରପର ହେଇକିରି ସଦା ନୃତ୍ୟରତ। ଏବଂ ମେଘନାଦ ପ୍ରାଚେରୀ, ମେଘନାଦ ପ୍ରାଚେରୀ, ତା ଉପରେ ବିଭିନ୍ନ ପ୍ରକାରର ବୃକ୍ଷ ଲତା ଏବଂ ତାପରେ ବଡ଼ ଦେଉଳ। ଏବଂ ଏଠି ପତିତ ପାବନ ନାରାୟଣଙ୍କର ଅବକାଶ ପୂଜା ସମ୍ପନ୍ନ ହୋଇଛନ୍ତି। ଏବଂ ଆପଣ ଦେଖିବେ ବର୍ତ୍ତମାନ ମହାପ୍ରଭୁ ଶୃଙ୍ଗାର ହେବେ, ବେଶ ହେବେ, କାରଣ ପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ତେଣୁ ବେଶକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ସେଇ ପ୍ରଭୁ ବର୍ତ୍ତମାନ ଶୃଙ୍ଗାର ହେବେ, ବେଶ ହେବେ। ତେଣୁ ମହାପ୍ରଭୁଙ୍କୁ ଭକ୍ତ କହିଛନ୍ତି, ପ୍ରଭୁ ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ ଚନ୍ଦ୍ରିକା ଖସିବ ନାହିଁ। ବନମାଳୀ ଦାସ ମନା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ଯେତେବେଳେ ଆପଣ ନଟବର ବେଶ ହେଇକିରି ଛିଡ଼ା ହେଇଥିବେ କଦମ୍ବ ମୂଳରେ, କାହିଁକି କଦମ୍ବ ବୃକ୍ଷ କଥା ଏଠି ଆସେ? କାରଣ ଭଗବାନ ଯମୁନାର କୂଳରେ, ଯମୁନାର କଳକଳ ଶବ୍ଦ ଶୁଭୁଥିବ, କଳକଳ ନାଦ ଶୁଭୁଥିବ, ଭଗବାନ ଯମୁନା କୂଳରେ ବସିବା ପାଇଁ ଭାରି ଭଲ ପାଆନ୍ତି। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ ଯମୁନା ତୀର ବିହାରୀ ବୃନ୍ଦାବନ ସଞ୍ଚାରୀ ଗୋବର୍ଦ୍ଧନ ଗିରିଧାରୀ। ତେଣୁ ଭଗବାନ ଯମୁନା କୂଳରେ କଦମ୍ବ ମୂଳରେ ଭଗବାନ ବେଶୀ ଅଧିକ ସମୟ ବିତେଇଛନ୍ତି। କଦମ୍ବ ବୃକ୍ଷ, କଦମ୍ବ ମାଳକୁ ମଧ୍ୟ ମହାପ୍ରଭୁ ଭାରି ଭଲ ପାଆନ୍ତି। ସେଠି କାହିଁକି କଦମ୍ବ କେବଳ ବୃକ୍ଷ କଥା ଆସେ ନା, ଆପଣ ଦେଖିବେ ଗତକାଲି ଯେଉଁ କାଳିୟ ନାଗ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ, ସେ କାଳିୟ ନାଗର ପ୍ରଭାବରେ ଯମୁନା କୂଳରେ ଆଉ ଅନ୍ୟ କୌଣସି କାଳିୟ ଯେଉଁ ସ୍ଥାନରେ ରହୁଥିଲା, ଯମୁନା କୂଳରେ ଆଉ ଅନ୍ୟ କୌଣସି ବୃକ୍ଷ ଉଧେଇ ପାରୁନଥିଲା, କେବଳ କଦମ୍ବ ଗଛଟି ଉଧେଇ ପାରୁଥିଲା।
ସେ କାଳିୟ ନାଗର ବିଷର ପ୍ରଭାବରେ। ତେଣୁ କଦମ୍ବ କଥା ଆସିଛି। ଏଠି ହାତୀ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର। ତେଣୁ ବିବିଧ ଦର୍ଶନ, ନାନା ପ୍ରକାରର ଅନେକ ଦୃଶ୍ୟ ଯେଉଁ ଦର୍ଶନ କରିବା ନିମନ୍ତେ ଦେଖନ୍ତୁ କିପରି ଭାବରେ ଆମେ 22 ପାବଛକୁ ସବୁବେଳେ ଦେଖୁଛେ, କିନ୍ତୁ ଏଠି ଉତ୍ତର ଦ୍ୱାରରେ ମଧ୍ୟ ପାବଛ ଏବଂ ଚାରି ଦ୍ୱାରର ପାବଛ ସଂଖ୍ୟା 79। ଏହିପରି ଉତ୍ତର ଦ୍ୱାରରେ ମଧ୍ୟ ଏଠି ପାବଛ ରହିଛି। ଆଉ ସେ ପାବଛ ଦେଇକିରି, ସେ ମାର୍ଗ ଦେଇକିରି ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି। ଏଠି ହାତୀଟି ମଧ୍ୟ ଆପଣ ଦେଖିବେ, ଯାହାକି ହାତୀ ହେଉଛନ୍ତି କ'ଣ ନା ଧନର ପ୍ରତୀକ, ଐଶ୍ୱର୍ଯ୍ୟର ପ୍ରତୀକ, କାମର ମଧ୍ୟ ପ୍ରତୀକ, ବୌଦ୍ଧ ଧର୍ମର ମଧ୍ୟ ପ୍ରତୀକ। ତେଣୁ ହାତୀ ଉତ୍ତର ଦ୍ୱାରରେ ପରସ୍ପରକୁ ମୁଖ କରିକିରି କିପରି ଭାବରେ ଦଣ୍ଡାୟମାନ ହୋଇଛନ୍ତି। ଏବଂ ଏଠି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ପ୍ରଭୁ ହେବେ, ଶୃଙ୍ଗାର ପ୍ରିୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ମହାପ୍ରଭୁଙ୍କର, ମା ମଙ୍ଗଳାଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ମା। ଦେହି ସୌଭାଗ୍ୟ ମାରୋଗ୍ୟମ ଦେହି ମେ ପରମಂ ସୁଖମ, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ, ରୂପಂ ଦେହି ଜୟಂ ଜୟಂ ଦେହି ୟଶୋ ଜହି ଦିଶୋ ଜହି। ଭଗବତୀ ସର୍ବମଙ୍ଗଳା ନାନା ପ୍ରକାରର ମାଳରେ ମା ବେଶ ହୋଇଛନ୍ତି, ଅନେକ ପ୍ରକାରର ମାଳା। ଏବଂ ମାଙ୍କର ପଶ୍ଚାତ ଦେଶରେ ଆପଣ ଦେଖିବେ ଭାଗରେ ଏକ ରୌପ୍ୟ ନିର୍ମିତ ପ୍ରଭା, ଏକ ପ୍ରଭା ଯାହାକି ରୂପାରେ ଆଚ୍ଛାଦିତ କରାଯାଇଛି ଭଗବତୀ। ଏବଂ କେତେ ଘଣ୍ଟି ଦେଖନ୍ତୁ ଝୁଲୁଛି, କାରଣ ଭକ୍ତମାନଙ୍କର ଇଏ ସ୍ଥାନକୁ ପଳେଇ ଆସିଲେ, ବାଟମଙ୍ଗଳାଙ୍କୁ ପାଖକୁ ଗଲେ ମା ମଙ୍ଗଳା ସବୁ ଦୁଃଖ ଶୁଣିଥାନ୍ତି, ଗୁହାରି ଶୁଣିଥାନ୍ତି। ତେଣୁ ଅନେକ ଭକ୍ତମାନେ ମାନସିକ ମଧ୍ୟ କରିଥାନ୍ତି, ମା ସଂସାରୀ ଯିବ, ସଂସାରରେ ଏଇ ବସ୍ତୁଟି ଆବଶ୍ୟକ ଅଛି, ତେଣୁ ଭଗବତୀ ଆମକୁ ପ୍ରଦାନ କର, ଆଉ ଆମେ ଅମୁକଟିଏ ଘଣ୍ଟିଟିଏ ଦେବୁ। ତେଣୁ ଏଇ ଭକ୍ତର ମନୋବାଞ୍ଛାକୁ ଭଗବତୀ ପୂର୍ଣ୍ଣ କରନ୍ତି। ଆଉ ଦେଖନ୍ତୁ ହଳଦିଆ ଗେଣ୍ଡୁ ଫୁଲର ସୁନ୍ଦର ଭାବରେ ଶୃଙ୍ଗାର ଏବଂ ତାପରେ କିଛି ଧଳା ମାଳ ଏବଂ ବର୍ତ୍ତମାନ ମନ୍ଦାରରେ ସଜାଯାଉଛି। ଏଠି ଘଣ୍ଟି ଦେଖନ୍ତୁ, ଯେଉଁ ଘଣ୍ଟି କଥା ଆମେ କହୁଥିଲୁ, କାରଣ ମନ୍ଦିରରେ ଯିଏ ଘଣ୍ଟିଟିଏ ଦାନ କରିଥାଏ ଅନେକ କଲ୍ୟାଣ ହୋଇଥାଏ। କାରଣ ଏ ଘଣ୍ଟି ହେଉଛି ଏକ ସ୍ୱତନ୍ତ୍ର ଭୂମିକା ବହନ କରିଥାଏ ମନ୍ଦିରମାନଙ୍କର ଭିତରେ। ଘଣ୍ଟିର ଅନେକ ମହିମା ରହିଛି। ତେଣୁ ସିଂହ ମାଙ୍କ ସମ୍ମୁଖରେ ଆପଣ ଦେଖୁଛନ୍ତି କିପରି ଭାବରେ, କାରଣ ମାଙ୍କର ବାହନ ସିଂହ ବାହିନୀ, ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍ଗ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ବାଟମଙ୍ଗଳା। ଗୋଟେ ପରେ ଗୋଟେ ପୁଷ୍ପ ଭଗବତୀ ମା ବାଟମଙ୍ଗଳା ଦେଖୁଛନ୍ତି ଶୃଙ୍ଗା ଏପଟେ ବେଶ ହେଉଛନ୍ତି ମା, ଗୋଟେ ମହାପ୍ରଭୁ ମଧ୍ୟ ବେଶ ହେବେ। ତେଣୁ ଶୃଙ୍ଗାର ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଦେଖନ୍ତୁ ମନ୍ଦାର ଫୁଲ, ଅନେକ ପ୍ରକାରର ଫୁଲ ପୁଷ୍ପ, ସେ ପୁଷ୍ପରେ ମା ବେଶ ହେଉଛନ୍ତି, ଭକ୍ତମାନଙ୍କୁ କରୁଣା ଦୃଷ୍ଟିରେ କୃପା ଦୃଷ୍ଟିରେ ଚାହିଁ ରହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ, ଆସନ୍ତାକାଲି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ଏବଂ ଅନ୍ନ ପ୍ରସ୍ତାବ। ତେଣୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯେଉଁ ପ୍ରଳମ୍ବାସୁରର ପ୍ରଳୟ ଶେଷ ମାନେ ପ୍ରଳମ୍ବାସୁର ବଧ କଥା କୁହାଯାଇଛି, ଇଏ ସମ୍ପର୍କରେ ଆମେ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେବ।
ପ୍ରଳମ୍ବାସୁରର ପ୍ରଳୟ ଶେଷ। ଶ୍ରବଣ କରିବା ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ।